ବିଧାନସଭାରେ ଉଠିଲା ମନ୍ଦିର ଖୋଲିବା ପ୍ରସଙ୍ଗ। 24 ଘଣ୍ଟା ଭିତରେ ସବୁ ମନ୍ଦିର ଖୋଲିବାକୁ ଗୃହରେ ବାଚସ୍ପତିଙ୍କୁ ହାତ ଯୋଡ଼ି ଅନୁରୋଧ କରିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ସେବାୟତ ଏବଂ ପୂଜକ ହଇରାଣ ହେଉଥିବାରୁ ତୁରନ୍ତ ମନ୍ଦିର ଖୋଲିବାକୁ ଦାବି କରିଛନ୍ତି ତାରା। ବାଚସ୍ପତି ଏନେଇ ରୁଲିଂ ଦେବାକୁ ସେ ଦାବି କରିଛନ୍ତି। କୋଭିଡ ସ୍ଥିତିରେ ମହାରାଷ୍ଟ୍ର ସମେତ ବିଭିନ୍ନ ରାଜ୍ୟରେ ମନ୍ଦିର ଖୋଲାଯାଇଛି, ଓଡ଼ିଶାରେ କାହିଁକି ଖୋଲାଯାଇନି ବୋଲି ପ୍ରଶ୍ନ ଉଠାଇଲେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ମନ୍ଦିର ଖୋଲିବାକୁ ବିଜେପି ମଧ୍ୟ ଦାବି କରିଛି। ଅଧିକ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ହରିହର, ପ୍ରଥମରୁ ହିଁ ମନ୍ଦିର ଖୋଲିବା ପ୍ରସଙ୍ଗକୁ ନେଇ ବିଧାନସଭାରେ ବର୍ତ୍ତମାନ ତାତି ଦେଖିବାକୁ ମିଳିଛି। କ'ଣ ଚିତ୍ର ଦେଖୁଛନ୍ତି ଆପଣ?
ନିଶ୍ଚିତ ଦେଖନ୍ତୁ, ବିଧାନସଭାରେ ଆଜି ଯୋଉ ଶୂନ୍ୟକାଳ ବର୍ତ୍ତମାନ ଚାଲିଛି, ସେଥିରେ ମନ୍ଦିର ଖୋଲିବାକୁ ନେଇକି ଉଦ୍ବେଗ ପ୍ରକାଶ କରିଛନ୍ତି କଂଗ୍ରେସ ଏବଂ ବିଜେପି। ଏବଂ କଂଗ୍ରେସ ବିଧାୟକ ତାରା ବାହିନୀପତି ପ୍ରଥମ ପ୍ରସଙ୍ଗ ଉଠେଇ କହିଥିଲେ, ରାଜ୍ୟରେ କାହିଁକି ମନ୍ଦିର ଖୋଲା ଯାଉନାହିଁ ଏବଂ 24 ଘଣ୍ଟା ଭିତରେ ମନ୍ଦିର ଖୋଲାଯାଉ। ଏବଂ ସେ ହାତ ଯୋଡ଼ି ବାଚସ୍ପତିଙ୍କ ଆଗରେ ସେ ପ୍ରାର୍ଥନା କରିଛନ୍ତି ଏବଂ କହିଛନ୍ତି ଯେ ମନ୍ଦିର ଖୋଲାଯାଉ, ଶ୍ରୀମନ୍ଦିର ସମେତ ରାଜ୍ୟର ସବୁ ମନ୍ଦିର 24 ଘଣ୍ଟା ଭିତରେ ଖୋଲାଯାଉ, ଏହା ସେ ଦାବି କରିଛନ୍ତି। ସେ ଏଇଥିପାଇଁ ଦାବି କରିଛନ୍ତି, ସେ ତାଙ୍କ ଦାବିରେ ଯଥାର୍ଥତା ଦର୍ଶାଇଛନ୍ତି କି ଯେ ଯେହେତୁ ବର୍ତ୍ତମାନ ପୂଜକମାନେ ଅଛନ୍ତି, ସେମାନେ ତାଙ୍କର ଜୀବିକା ହରାଇ ସାରିଛନ୍ତି। ଯେହେତୁ ସେମାନେ ଜୀବିକା ହରାଇ ସାରିଛନ୍ତି, ସେମାନେ ଚଳିବା ତାଙ୍କ ପାଇଁ କଷ୍ଟ ହଉଛି ବା ତାଙ୍କ ଆର୍ଥିକ ଯୋଉ ତାଙ୍କ ସହାୟତା କେହି ବି କରୁନାହାନ୍ତି, ସେଥିପାଇଁ ମନ୍ଦିର ଖୋଲାଯାଉ। ଏବଂ ଏହା ସହିତ ବିଜେପି ମଧ୍ୟ ଏହି ପ୍ରସଙ୍ଗ ଉଠେଇଥିଲା ଏବଂ ବିଜେପି ବିଧାୟକ ମୋହନ ମାଝୀ ଏକ ପ୍ରସଙ୍ଗ ଉଠେଇ କହିଥିଲେ ଯେ ଯୋଉ ଯୋଉ ଜାଗାରେ, ଯୋଉ ଯୋଉ ସ୍ଥାନରେ କୋଭିଡର ପରିସ୍ଥିତି ଗମ୍ଭୀର ଅଛି, ଯେମିତି ମହାରାଷ୍ଟ୍ର ହେଲା ବା ଅନ୍ୟ ରାଜ୍ୟ ହେଲା, ସେଠି ମନ୍ଦିର ଖୋଲା ଯାଇଛି, କିନ୍ତୁ ଓଡ଼ିଶାରେ ମନ୍ଦିର ଖୋଲା ଯାଉନାହିଁ। ତ ସେଥିପାଇଁ ମନ୍ଦିର ଖୋଲିବା ପାଇଁ ବିଜେପି ପକ୍ଷରୁ ମଧ୍ୟ ଦାବି ହେଇଛି ଏବଂ ମୋହନ ମାଝୀ ମଧ୍ୟ ସେ ଦାବି କରିଛନ୍ତି ଯେ ମନ୍ଦିର ଖୋଲାଯାଉ। ଠିକ ସେଭଳି ଭାବରେ ଏଇ ମନ୍ଦିର ଖୋଲିବା ବାଦ ସୌମ୍ୟ ପଟ୍ଟନାୟକ, ଯିଏ ବିଜେଡିର ବିଧାୟକ ଅଛନ୍ତି, ସେ ମଧ୍ୟ ଯୋଉ ଶୂନ୍ୟକାଳରେ ଅଂଶଗ୍ରହଣ କରିକି କହିଛନ୍ତି ଯେ କାହିଁକି ଯଦି ଯୋଉ ଯାତ୍ରା ବା ସାଂସ୍କୃତିକ କାର୍ଯ୍ୟକ୍ରମକୁ ସରକାର ଅନୁମତି ଦଉନାହାନ୍ତି, ଗୋଟେ ପଟେ ଯଦି ବଜାର ସଉଦା କରିବା ପାଇଁ ଅନୁମତି ମିଳୁଛି, ତାହେଲେ ଯାତ୍ରା ପାର୍ଟି ବା ସାଂସ୍କୃତିକ କାର୍ଯ୍ୟକ୍ରମ କାହିଁକି ଅନୁମତି ଦିଆଯାଉ ନାହିଁ? ଏବଂ କୋଭିଡ ସଫଳତା ପାଇଛନ୍ତି ବୋଲି ରାଜ୍ୟ ସରକାର ଯୋଉ କହୁଛନ୍ତି, ତା ପଛରେ କାରଣ କଣ? ଲକଡାଉନ ଯୋଉ କରାହେଇଥିଲା ସେଥିପାଇଁ ସଫଳତା ମିଳିଛି କି କୋଭିଡରେ, ନା ଯୋଉ ସ୍କୁଲ ବନ୍ଦ ହେଲା ନା ମନ୍ଦିର ବନ୍ଦ ହେଲା ସେଥିପାଇଁ ସଫଳତା ମିଳିଛି କି? ଏସବୁ ସଫଳତା ପଛରେ କାରଣ କଣ, ସେ କଥା ବି ପଚାରିଛନ୍ତି। ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଯାତ୍ରା ପାର୍ଟିକୁ ଅନୁମତି ଦିଆଯାଉ, ଏଇଟା ସେ ଦାବି କରିଛନ୍ତି। ତ କୋଉଠି ନା କୋଉଠି ରାଜ୍ୟରେ ଯୋଉ ମନ୍ଦିର ଖୋଲିବା ହଉ ବା ସାଂସ୍କୃତିକ କାର୍ଯ୍ୟକ୍ରମ ହଉନଥିବା ପ୍ରସଙ୍ଗକୁ ନେଇକି ଉଦ୍ବେଗ ପ୍ରକାଶ ପାଇଛି ବିଧାନସଭାରେ। ଏବଂ ସେଇ
ମନ୍ଦିର ଖୋଲିବା ପ୍ରସଙ୍ଗ ଯଦି ଦେଖିବା, ପ୍ରଥମରୁ ଆଜି ଗୃହରେ ମନ୍ଦିର ଖୋଲିବା ପ୍ରସଙ୍ଗକୁ ନେଇ ବିରୋଧୀ ଘେରିଛନ୍ତି ସରକାରଙ୍କୁ। ଖାସ କରି ଅନ୍ୟ ରାଜ୍ୟରେ ଯେତେବେଳେ ମନ୍ଦିର ଖୋଲି ସାରିଛି, ଓଡ଼ିଶାରେ ଏପର୍ଯ୍ୟନ୍ତ କାହିଁକି ଖୋଲୁନାହିଁ, ସେ ନେଇ ପ୍ରଶ୍ନ କରିଛନ୍ତି ବିରୋଧୀ। ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କ ସମସ୍ତ ସୂଚନା ପାଇଁ।